ମାହାଙ୍ଗା କୁସୁପୁରରେ ଯେଉଁ ଗଣହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶିବସାହୁ, ସେ ଶଳାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, ତାକୁ ମୃତ୍ୟୁଦଣ୍ଡ ଦିଆଯାଉ, ତାକୁ ମାରି ଦିଆଯାଉ। ସେଭଳିଆ ନର ରାକ୍ଷସ ଏ ଦୁନିଆରେ ରହିବାର, ମାନେ ବଞ୍ଚି ରହିବାର କୌଣସି ପ୍ରକାର ଅଧିକାର ନାହିଁ। ଯିଏ ପାଞ୍ଚ ପାଞ୍ଚଟା ଜୀବନ ନେବା ବେଳେ ଟିକିଏ ହେଲେ ଟିକେ ମାନେ ଭାବିଲାନି ଆଗ ପଛ, ଟିକିଏ ହେଲେ ତା ହୃଦୟରେ ଟିକେ ମାନେ ସହାନୁଭୂତି ଆସିଲାନି। ବାପା ମାଆକୁ ତ ମାରିଲା ମାରିଲା, ପିଲା ତିନିଟାକୁ ବି ଛାଡ଼ିଲାନି, କଂସେଇ ଭଳିଆ ପୁରା ହାଣି ଦେଇଥିବ। ମାନେ ଆପଣ ଅନୁମାନ କରନ୍ତୁ, ଯେତେବେଳେ ଆପଣ ଚିକେନ୍ ମଟନ୍ ପାଇଁ ଯାଉଛନ୍ତି, ଆପଣଙ୍କ ଆଖି ସାମ୍ନାରେ, ମାନେ ଆମମାନଙ୍କ ଆଖି ସାମ୍ନାରେ ଯେତେବେଳେ ଗୋଟେ ପଶୁକୁ ମାରିଲା ବେଳକୁ ମାନେ କେତେ କଷ୍ଟ ହେଉଛି ଆମକୁ, କିନ୍ତୁ ଆମେ ଆମ ସ୍ୱାର୍ଥ ପାଇଁ ତାଙ୍କୁ ବି ମାରିବା ପାଇଁ ପଛଉନୁ, ଖାଇ ଦେଉଛନ୍ତି। ସିଏ ଗୋଟେ ଛାଡ଼, ତାଙ୍କ ପାଇଁ କାନ୍ଦିବା ପାଇଁ ତାଙ୍କର କେହି ନାହାନ୍ତି, କିଛି ନାହିଁ। କିନ୍ତୁ ମଣିଷ ସମାଜରେ ଗୋଟେ ଯଦି ମଣିଷ ମରିଯାଉ, ତା ପାଇଁ ହଜାର ହଜାର କଲା ଶହ ଶହ ଲୋକ କାନ୍ଦି ଦେଉଛନ୍ତି, ମାନେ କଷ୍ଟ ପାଉଛନ୍ତି। ସେ ପକ୍ଷରେ ସିଏ ଯେତେବେଳେ ସେସବୁ କିଛି ଭାବିଲାନି, କଂସେଇ ଭଳିଆ ହାଣି ଦେଇଗଲା, ମାନେ କେତେ ହୃଦୟ ବିଦାରକ ଘଟଣାଟା, କେତେ କଷ୍ଟ ନ ହେଇଥିବ ତାଙ୍କୁ, ତାକୁ ବି କଷ୍ଟ ଦିଆଯାଉ।